ପଡ଼ିଲା କଂଗ୍ରେସର ଜଳ ପ୍ରତିବାଦ। ଏନ୍ଏଚ୍ଆଇ ଅଫିସରେ ପାଣି ପୁରାଇ ପ୍ରତିବାଦ କରିଥିବା କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ। ପ୍ରତିବାଦରେ ନୟାପଲ୍ଲୀ ଥାନା ଘେରାଉ କରିବା ସହ ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜୋରଦାର ଆନ୍ଦୋଳନର ଧମକ ଦେଇଛି କଂଗ୍ରେସ। ଅନ୍ୟପକ୍ଷରେ ପାଣି ଜମିବାକୁ ନେଇ ଉଭୟ ବିଏମ୍ସି ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଉଭୟ ଉଭୟଙ୍କୁ ଦୋଷ ଲଦିଛନ୍ତି।
ଭୁବନେଶ୍ୱରବାସୀ ଜଳରେ ଡୁବୁଛନ୍ତି। ଏହାର ସମାଧାନ ବଦଳରେ ତ୍ରିମୁଖୀ ଯୁଦ୍ଧ ଆରମ୍ଭ ହୋଇଛି। ବିଏମ୍ସି ଏବଂ ଏନ୍ଏଚ୍ଏଆଇ ମଧ୍ୟରେ ଚାଲିଥିବା ଯୁଦ୍ଧ ମଝିରେ ଏଣ୍ଟ୍ରି କରିଛି କଂଗ୍ରେସ। ଇସ୍କନ ନିକଟ ରାସ୍ତା ସମୁଦ୍ର ପାଲଟିବା ପ୍ରସଙ୍ଗକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଏନ୍ଏଚ୍ଏଆଇ ଅଫିସରେ ପାଣି ପୁରାଇ ପ୍ରତିବାଦ ଘଟଣାରେ ଦୁଇ ଜଣ କଂଗ୍ରେସ କର୍ମୀଙ୍କ ଗିରଫକୁ ନେଇ ନୟାପଲ୍ଲୀ ଥାନା ଘେରାଉ କରିଛି କଂଗ୍ରେସ। ଲୋକଙ୍କ ସ୍ୱାର୍ଥ ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରି ଯଦି ଏଭଳି ଫଳ ମିଳିଲା, ତେବେ ଆଗକୁ ଆହୁରି ଜୋରଦାର ବିରୋଧ କରାଯିବ ବୋଲି କଂଗ୍ରେସ କହିଛି।
ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରିବି ଭୁବନେଶ୍ୱରବାସୀଙ୍କୁ, ଆଉ ଆମେ ଯଦି ତାଙ୍କର ହକ୍ ପାଇଁ ଲଢ଼ିକିରି ଆମର ଏ ପରିସ୍ଥିତି, ତାହେଲେ ସେମାନେ ଆମକୁ ମୋରାଲ ସପୋର୍ଟ ଦେବା ପାଇଁ ତାଙ୍କୁ ଅନୁରୋଧ କରିବି। କିଭଳି ଭାବରେ ଆମ ପିଲାଙ୍କୁ ଚୋର ତସ୍କର ଭଳିଆ ରାତି ଅଧରେ ଗାମୁଛା ପିନ୍ଧିକି ଉଠେଇଛନ୍ତି, କିନ୍ତୁ ଏ ଜିନିଷ ଆମେ କୌଣସି ପ୍ରକାରେ ସହ୍ୟ କରିବ ନାହିଁ। କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ଆର ଜବାବ ଦେବ କଂଗ୍ରେସ ପାର୍ଟି ରାସ୍ତା ଉପରେ।
ଭୁବନେଶ୍ୱର ସ୍ମାର୍ଟ ସିଟି କୁହାହେଉଛି, କିନ୍ତୁ ଏଟା ସ୍ମାର୍ଟ ସିଟି କି ସବୁଠୁ ଅପରିଷ୍କାର ସିଟି କି କ'ଣ, ସେ ବିଷୟରେ ସବୁ ଆମର ପିଲାମାନଙ୍କର କର୍ତ୍ତବ୍ୟ, ଆମର ଜିଲ୍ଲା କଂଗ୍ରେସ କମିଟିର କର୍ତ୍ତବ୍ୟ, ତାକୁ ମଧ୍ୟ ବିଏମ୍ସି ଆଗରେ ଉତ୍ଥାପନ କରିବେ।
ପାଣି ଜମିବା ପ୍ରସଙ୍ଗକୁ ନେଇ ବିଏମ୍ସି ଏବଂ ଏନ୍ଏଚ୍ଏଆଇ ପରସ୍ପରକୁ ଦୋଷ ଲଦିଛନ୍ତି। ପାଣି ଜମୁଥିବା ଜମି ଏନ୍ଏଚ୍ଏଆଇ ଅଧୀନରେ ଥିବାରୁ ଆଲୋଚନା କରି ସମାଧାନ କରିବା ଦାୟିତ୍ୱ ଏନ୍ଏଚ୍ଏଆଇର ବୋଲି କହିଛନ୍ତି ମେୟର। ଅନ୍ୟପକ୍ଷରେ ଏନ୍ଏଚ୍ଏଆଇର କହିବା କଥା, ଜାତୀୟ ରାଜପଥର ଯେତିକି ପାଣି ସେ ସବୁକୁ ନିଷ୍କାସନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ହେଲେ ଅଧିକ ପାଣି ବିଏମ୍ସି ଅଞ୍ଚଳରୁ ଆସୁଛି।
ଯେହେତୁ ପ୍ରପର୍ଟି ବିଲଙ୍ଗସ୍ ଟୁ ଏନ୍ଏଚ୍ଆଇ, ସେମାନେ ଆସିକିରି ଅଦର ଡିପାର୍ଟମେଣ୍ଟକୁ ତାଙ୍କର କୋଅର୍ଡିନେସନ ସାହାଯ୍ୟ ସହଯୋଗ ନେଇ କାମ କରିବା ଉଚିତ ଅଛି। ଖାଲି ବସିକିରି ରହିଲେ ଯେ ଦାୟୀ ଦୋଷ ଦେବା ଯେ ବିଏମ୍ସି ସହଯୋଗ କଲାନି, ଡ୍ରେନେଜ ଡିଭିଜନ ସହଯୋଗ କଲାନି, ଆର୍ ଆଣ୍ଡ ବି ସହଯୋଗ କଲାନି, କହିଲେ ହେବ ନାହିଁ।
ଯେଉଁ ଡ୍ରେନ୍ ଅଛି, ସେ ଡ୍ରେନ୍ ଆମର ଜମିରୁ ଯେଉଁ ପାଣି ବାହାରୁଛି, ରନଅଫ୍ ବାହାରୁଛି, ତା ପାଇଁ ଡିଜାଇନ୍ ହେଇଛି। ବାହାରୁ ଯେଉଁ ପାଣି ଆସୁଛି ସେ ଡ୍ରେନ୍ରେ ଯାଇପାରିବନି। ଆମକୁ ଯଦି କେଉଁଠି କଲଭର୍ଟ ବନେଇବା ପାଇଁ କହିବେ, ଆମେ ସେଠି କଲଭର୍ଟ ବନେଇ ଦେଇପାରିବୁ। ଅଯଥା ଏନ୍ଏଚ୍ଆଇର ଏଠି କୌଣସି ଦୋଷ ନାହିଁ।
ସାମାନ୍ୟ ବର୍ଷା ହେଲେ ଜଳରେ ଉବୁଟୁବୁ ରାଜଧାନୀବାସୀ। ଏହାର ସମାଧାନ ହେବା ବଦଳରେ ପ୍ରସଙ୍ଗ ରାଜନୈତିକ ରୂପ ନେବାକୁ ଅଡୁଆକୁ ଟାଣି ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।